Hey friends, welcome to Manisha Education. I hope ଆପଣ ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓଟି ହେଉଛି +3 ଫୋର୍ଥ ସେମିଷ୍ଟାର ଆପଣଙ୍କ ଓଡ଼ିଆ ଅନର୍ସର କୋର୍ ପେପର୍ 8। ଆମେ ଆଲୋଚନା କରୁଥିଲେ ଆଧୁନିକ କବିତା, ଯାହାର ଆମେ ୟୁନିଟ୍ 1 ତପସ୍ୱିନୀର ତୃତୀୟ ସ୍ବର୍ଗ ବିଷୟରେ ଆଲୋଚନା କରୁଥିଲେ। ତ ଆଜିର ଭିଡ଼ିଓରେ ଆମେ ଏହାର ଯେଉଁ କାବ୍ୟଟି ରହିଛି ତାକୁ ସମ୍ପୂର୍ଣ୍ଣ କରିଦେବା ଏବଂ ତାପରେ ଯେଉଁ ନେକ୍ସଟ ଭିଡ଼ିଓ ଆସିବ ସେଥିରେ ଆମେ କ'ଣ ଯେ ଏହାର ଯେଉଁ ବୁକ୍ରେ କ୍ୱେଶ୍ଚନ୍ ଆନ୍ସର୍ ଦେଇଛି 1 ମାର୍କ, 2 ମାର୍କ, ତାକୁ ଆମେ ଆଲୋଚନା କରିବା। ହେଲେ ଭିଡ଼ିଓଟି ଲାଷ୍ଟ ଦେଖିବେ, ଯାହାଫଳରେ ଭିଡ଼ିଓଟି ଆପଣଙ୍କ ପାଇଁ ୟୁଜଫୁଲ୍ ହୋଇପାରିବ। ତ ଆମେ ପଢ଼ିଥିଲେ, ଏବେ ସେଥିରୁ ଆମେ ଆରମ୍ଭ କରିବା ଯେତେ ଥିଲା। ତ କିମ୍ପାନ କହିବ ଦେଇଛ ଦୈବ ତାମୁଖେ ଅମୃତ ଢାଲି, ପରର ବିପତ୍ତି ଚାହିଁଲେ ସମ୍ପତ୍ତି ସାଲିଏ ମାରନ୍ତି ତାଲି। ଯେ କିମ୍ପାନ କହିବ ଦୈବ, ସେ କହୁଛନ୍ତି ଭଗବାନଙ୍କୁ। କିଏ କହୁଛି? ଚକୋର। ଯେ ଚକୋର କହୁଛି ଯେ ଚକ୍ରବାକ ଯେତେବେଳେ ବିଚ୍ଛେଦ ହୋଇଛନ୍ତି, ତ ଏଠାରେ କି, ସରି, ଚକୋର କହିଦେଲି, ଚକ୍ରବାକୀ ଏବଂ ଚକ୍ରବାକ ଯେତେବେଳେ ବିଚ୍ଛେଦ ହେଉଛନ୍ତି, ତ ସେତେବେଳେ କିଏ ଚକ୍ର ଯେଉଁ ଚକୋର ପକ୍ଷୀ ଥିଲା ତା ମୁଖରେ ସେ ଅମୃତ ଢାଲି ଦେଇଛନ୍ତି। କିଏ? ଦୈବ ଭଗବାନ ତାଙ୍କ ମୁଖରେ କ'ଣ ଅମୃତ ଢାଲି ଦେଇଛନ୍ତି। ଏବଂ ସେ ଯେତେବେଳେ କ'ଣ ଯେ ଚନ୍ଦ୍ର ଉଦୟିତ ହୋଇଛନ୍ତି ଏବଂ ଚନ୍ଦ୍ର ଜ୍ୟୋତ୍ସ୍ନା ଯେତେବେଳେ କିରଣ ଜ୍ୟୋତ୍ସ୍ନା ସେ ପାନ କରିକି ବଡ଼ ଆନନ୍ଦରେ ରହିଛି ଏବଂ କାହାକୁ ହସୁଛି? ଚକ୍ରବାକ ଏବଂ ଚକ୍ରବାକୀକୁ। କିଏ? ଚକୋର ପକ୍ଷୀ। ତ କାହିଁକି ନା ଯେପରି ସମ୍ପତ୍ତିବାଦ ଲୋକ ଯେପରି ଦୁଃଖୀ ଜଣଙ୍କର ବା ଦୁଃଖର ବିପତ୍ତି ଦେଖିକି, ପରର ବିପତ୍ତି ଦେଖିକି ଯେପରି ଉପହାସ କରିଥାନ୍ତି, ସେହିପରି ଆଜି ଚକୋର ପକ୍ଷୀ କ'ଣ ଚନ୍ଦ୍ର ଜ୍ୟୋତ୍ସ୍ନା ପାନ କରିକି ଚକ୍ରବାକ ପକ୍ଷୀ ବା ଚକ୍ରବାକୀଙ୍କୁ କ'ଣ ଉପହାସ କରୁଛି। ଏହିପରି ଭାବରେ ସନ୍ଧ୍ୟା ଅତିକ୍ରମ ହୋଇଛି ଏବଂ ଆକାଶରେ ଚନ୍ଦ୍ର ଉଦୟମାନ ହୋଇଛନ୍ତି। ଏଣୁ ବିରହିଣୀ ଶ୍ରୀରାମ ଗୃହିଣୀ ମଣିଦୀପ୍ତିମୟ ପୁର, ଗଜେନ୍ଦ୍ର ଦର୍ଶନ ରମ୍ୟ ସୁଖାସନ ସୁଖ ଭୋଗୁ ହୋଇ ଦୂର। ଯେ କ'ଣ କହୁଛନ୍ତି ଯେ ରାମଚନ୍ଦ୍ରର ବିରହ ଦଶା ଭୋଗୁଥିବା ଶ୍ରୀରାମଙ୍କ ଗୃହିଣୀ ଅର୍ଥାତ୍ ସୀତା, ଯିଏକି ରାଜପ୍ରସାଦରେ ମଣି ଥିଲେ ଏବଂ ତାଙ୍କ ଜ୍ୟୋତିରେ ଦୀପ୍ତିମୟ ହେଉଥିଲା ରାଜଉଆସ, ରାଜ ଅନ୍ତପୁର ବା ରାଜପ୍ରାସାଦ, ସେ ଆଜି ସବୁ ରାଜପାଟ ଛାଡ଼ିକି ସେ କ'ଣ ନିର୍ବାସନ ଦଣ୍ଡ ପାଇ ଯାଇକି ବାଲ୍ମୀକି ଆଶ୍ରମରେ ରହିଛନ୍ତି। ପୂର୍ବ ପରିଚିତ ପଲ୍ଲବ ରଚିତ ଉଟକେ ଅଜିନାସନେ କରି ଅବସ୍ଥାନ, ପୂର୍ବ କଥାମାନ ଭାବୁଛନ୍ତି ମନେ ମନେ। ଯେ ସେ ଆଜି ଅଜିନାସନେ ଅର୍ଥାତ୍ ମୃଗ ଚର୍ମରେ ତିଆରି ଆସନରେ ବସିକି ବା ଶୟନ କରିକି ସେ ଯେତେବେଳେ ବନବାସ ଯାଇଥିଲେ ଏବଂ ରାମଙ୍କ ସହିତ ଯେଉଁ ମୁହୂର୍ତ୍ତ ତାଙ୍କର ଥିଲା ବା ରାମଙ୍କ ସହିତ ଯେଉଁ ମୁହୂର୍ତ୍ତ ଗୁଡ଼ିକ ସେ ବିତେଇଥିଲେ, ସେ କଥା ଭାବୁଛନ୍ତି। ହେଲେ ଏହି ଯେଉଁ ମୃଗ ଆସନରେ ବସିବାଟା, ଅଜିନାସନରେ ଯେଉଁ ବସିଛନ୍ତି, ସେଇଟା ତାଙ୍କ ପାଇଁ ନୂଆ ନଥିଲା, କାରଣ ଯେତେବେଳେ ସେ ବନବାସ ଯାଇଥିଲେ ସେ ସମୟରେ ମଧ୍ୟ କ'ଣ ସେ ଶୟନ କରିଥିଲେ ବା ସେଥିରେ ବସିଥିଲେ। ପ୍ରାଣନାଥଙ୍କର ପ୍ରେମ ଜର ଜର ମଧୁମୟ ସମ୍ଭାଷଣେ, ହୃଦ ଫୋନୋଗ୍ରାଫି ପରବେଶୀ ଆପେ ତୋଲୁଛନ୍ତି ନିର୍ମଳ ସ୍ୱନ। ତ କ'ଣ କହୁଛନ୍ତି ଯେ ପୂର୍ବେ ଯେଉଁ ଲୋକେ ଥିଲେ ସେମାନେ କ'ଣ ଗ୍ରାଫ ଫୋନ୍ରେ ଗୀତ ଶୁଣୁଥିଲେ। ଗ୍ରାଫ ଫୋନ୍ରେ ଯେତେବେଳେ ଗୀତ ଶୁଣୁଛନ୍ତି, ତ ଗ୍ରାଫ ଫୋନ୍ରେ ଯେତେବେଳେ ଘୁରୁଥାଏ, ତ ସେ କ'ଣ ଗ୍ରାଫ ଫୋନ୍ ଘୁରୁଥାଏ ଏବଂ ସେତେବେଳେ ଗୋଟିଏ ତୀକ୍ଷ୍ଣ ପିନ୍, କଣ୍ଟା ଭଳିଆ ଗୋଟେ ପିନ୍ ଲାଗିଥାଏ ଏବଂ ସେଇଟା ତା ଉପରେ ରହି ଯେତେବେଳେ ତା ସହିତ ଆଘାତ ପାଇଥାଏ, ସେ ପିନ୍ଟା ଘୁରୁଥାଏ, ତ ସେ ତଲେ ଗୋଟେ ଯେତେବେଳେ ଗ୍ରାଫୋନ୍ ସହିତ ସେଇଟା ଆଘାତ ପାଇଥାଏ, ତ ସେତେବେଳେ କ'ଣ ଗୀତ ବାଜୁଥିଲା। ଠିକ୍ ସେହିଭଳି ଭାବରେ କବି ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି ଯେ ଯେଉଁପରି ଗ୍ରାଫୋନ୍ରେ ସେହି ତୀକ୍ଷ୍ଣ କଣ୍ଟାଟି ବାଜୁଥିଲା ଏବଂ ମଧୁମୟ ସ୍ୱନ ବାହାରି ପଡ଼ୁଥିଲା, ସେହିପରି ଭାବରେ ସୀତା ଯେତେବେଳେ ରାମଚନ୍ଦ୍ରଙ୍କ କୋମଳ ବଚନ ହୃଦୟରେ ପରିପ୍ରକାଶ କରୁଛନ୍ତି, ହୃଦୟରେ ଚିନ୍ତା କରୁଛନ୍ତି, ସେତେବେଳେ ରାମଚନ୍ଦ୍ରଙ୍କ ସହ ବିତେଇଥିବା ମୁହୂର୍ତ୍ତ ମନେ ପଡ଼ିଯାଉଛି ଏବଂ ପରବେଶେ ଆପେ ତୋଲିଛନ୍ତି ନିର୍ମଳ ସ୍ୱନ, ତାଙ୍କ ହୃଦୟରେ କ'ଣ ଆନନ୍ଦ ଭାବ ଜାଗ୍ରତ ହେଉଛି। ସର୍ବଭୟହର ସକଳ ସରଳ ସୁନ୍ଦର ମରକତ ପ୍ରଭୁ ବାହୁ, ମାନସିକ ଧ୍ୟାନେ ଶିର ସନ୍ନିଧାନେ ଦିଶୁଅଛ ଦାଉ ଦାଉ। ଯେ ସର୍ବ ବା ସବୁ ଭୟକୁ ହରଣ କରନ୍ତି ପ୍ରଭୁ ରାମଚନ୍ଦ୍ର କଥା ଯେତେବେଳେ ସୀତା ମନେ ପକାଉଛନ୍ତି, ତାଙ୍କ ସ୍ମରଣ ମାତ୍ରେ ହିଁ ସୀତାଙ୍କ ମନରୁ ଭୟ ଦୂରୀଭୂତ ହୋଇଯାଉଛି ଏବଂ ତାଙ୍କର କାର୍ଯ୍ୟ ସରଳ ଓ ସୁନ୍ଦର ହୋଇଯାଉଛି। ନିଦ୍ରା ପରିହରି ଥାଆନ୍ତି ପ୍ରହରୀ ଯେ ରୂପେ ଲକ୍ଷ୍ମଣ ସଙ୍ଗୀ, ସରଳ ମୁକୁରେ ଦିଶନ୍ତି ଦିଶନ୍ତି ଅଦୂରେ ସେ ରୂପେ ହୋଇ ନିଃସଙ୍ଗୀ। ତ କ'ଣ କହୁଛନ୍ତି ଯେ ମା ସୀତା ପୁଣି ମନେ ପକାଉଛନ୍ତି ତାଙ୍କ ଅତୀତ ଜୀବନ କଥା, ବନବାସ ସମୟର କଥା। ଯେତେବେଳେ ରାମ ଲକ୍ଷ୍ମଣ ସହିତ ବନବାସରେ ହୋଇ ଯେତେବେଳେ ଜଙ୍ଗଲରେ ସେ ବୁଲୁଥିଲେ, ସେ ସମୟରେ କ'ଣ ସ୍ମରଣ ମୁକୁରେ, ଅର୍ଥାତ୍ ଯେମିତି ଦର୍ପଣ ଆମେ ଆମର ପ୍ରତିବିମ୍ବକୁ ଆମକୁ ଦେଖେଇଥାଏ, ଆମେ ଯେତେବେଳେ ଦର୍ପଣ ଦେଖିଥାଉ, ଆମେ ସେହିପରି ଫଟୋଚିତ୍ର ଆମର ଯେପରି ଆମେ ଅଛୁ ସେହିପରି ଭାବରେ ଆମ ଫଟୋଚିତ୍ରକୁ ଯେଉଁପରି ଦେଖାଇଥାଏ, ସେହିପରି ସ୍ମୃତି ଆମେ ଯେଉଁ ମନରେ ଆମେ ଯେଉଁ ଭାବନାଟା ଭାବିଥାଉ, ଆମେ ଅତୀତର ଯାହା ସରିଯାଇଛି, ଘଟିଯାଇଛି, ତାହା ସେହିଭଳି ଦେଖାଇ ଦିଏ। ତ ଯେଉଁଟା ଘଟିଯାଇଛି, ଯେଉଁ ସମୟଟା ଯେଉଁ, ତ ସେ ସମୟରେ ଯେଉଁ ସବୁ ବି ଘଟଣା ଘଟିଛି, ତାହାକୁ କ'ଣ ଯେ ମନ ବା ସ୍ମୃତି ଆମର କ'ଣ ପୁଣି ଆମକୁ ଦୃଷ୍ଟିରୋପଣ କରେଇଥାଏ, ମନେ ପକେଇ ଦିଏ। ଯେତେବେଳେ ବନବାସ କଥା ମନେ ପକାଉଛନ୍ତି, ସେ ଭାବୁଛନ୍ତି ଯେ ଲକ୍ଷ୍ମଣ ନିଦ୍ରା ପରିହରି ବା ନିଦ୍ରାକୁ ତ୍ୟାଗ କରି ଧନୁ ଧରିକି ସବୁବେଳେ ସୀତାଙ୍କ ସୁରକ୍ଷା କବଚ ହୋଇ ରହୁଥିଲେ ଏବଂ ଏସବୁ କଥା ଅତୀତ କଥା ମନେ ପକାଉଛନ୍ତି କିଏ? ସୀତା। ସେ ସ୍ୱାମୀ ଦେବର କରିଛନ୍ତି ଦୂର ଏକଥା ଦେବାରୁ ଭାବି, ହିମାକ୍ତ ନୟନ ସଦୃଶ ମଲିନ ନେତ୍ରେ ହେଲା ନୀରସ୍ରାବୀ। ଯେ ବନବାସ ସମୟରେ ଲକ୍ଷ୍ମଣ ହୁଅନ୍ତୁ ବା ଶ୍ରୀରାମ ହୁଅନ୍ତୁ, ବନବାସ ସମୟରେ ସୀତାଙ୍କ ସୁରକ୍ଷା କବଚ ହୋଇକି ସେମାନେ ସବୁବେଳେ ରହୁଥିଲେ। କିନ୍ତୁ ସୀତା ଭାବୁଛନ୍ତି, ଯେଉଁମାନେ ମୋର ସୁରକ୍ଷା କବଚ ହୋଇଥିଲେ, ଯେଉଁମାନେ ମୋ ସ୍ୱାମୀ ଏବଂ ଦେବର ବା ଲକ୍ଷ୍ମଣ ଆଜି ନିର୍ବାସନ ଦେଇ ଦେଇଛନ୍ତି, ସେ କଥା ଯେତେବେଳେ ସୀତା ଭାବୁଛନ୍ତି, ତାଙ୍କୁ ଆଖିରୁ ଲୋତକ ଝରି ଯାଉଛି ବା ଲୁହ ଝରି ଯାଉଛି। ଖଜୁରିଆକର ବିକ୍ଷକ୍ତ ଖଜୁର ନୀରବେ ନିଶ୍ଚଳେ ଯଥା, ରସ ତ୍ୟାଗ କରେ ଭୋକ୍ଷ ଆଘାତରେ ସତୀ ଦଶା ହେଲା ତଥା। ତ କ'ଣ କହୁଛନ୍ତି ଗଙ୍ଗାଧର ଯେ ଅତି ଚମତ୍କାର ଭାବରେ କହୁଛନ୍ତି, ଆମେ ଅତି ନିତିଦିନ ଜୀବନରେ ଯେଉଁ ଘଟଣା ଗୁଡ଼ିକ ଘଟିଯାଉଛି, ତାହାକୁ ନେଇକି ସୀତାଙ୍କ ଜୀବନ ସହିତ ସେ ଯୋଡ଼ି ଦେଇଛନ୍ତି ଏବଂ କହୁଛନ୍ତି, ଶତପଦୀ ବା ଖଜୁରିଆ ଅଙ୍କୁରିତ ହୋଇଥିବା କୋଣ ଉପରେ ଯେତେବେଳେ ପାଦଟି ରଖିଦେଇଥାଏ, ତ କ'ଣ ଯେ ଚାଲି ଯାଉଥିବାରୁ ତାଙ୍କର ପାଦ ଦ୍ୱାରା ନୀରବରେ ଆଘାତ ପାଇଥାଏ, ସେହିଭଳି ଭାବରେ ସୀତା ବର୍ତ୍ତମାନ ଅବସ୍ଥା କବି ବର୍ଣ୍ଣନା କରିଛନ୍ତି। ବା ଖଜୁରିଆ ଯେତେବେଳେ ରସ ବା ଯେତେବେଳେ ଖଜୁରିଆ କ'ଣ ଖଜୁରରୁ ଯେପରି ରସ ନିର୍ଗତ ହୋଇଥାଏ ବା ରସ ତିଆରି କରିଥାଏ, ସେହିପରି ଭାବରେ ଆଜି ସତୀର ଦଶା ହୋଇଛି ବୋଲିକି କହୁଛନ୍ତି। ଏହି ରୂପେ ପ୍ରିୟ ପ୍ରିୟା ଭାବ ପ୍ରିୟ ଭାବ ପ୍ରିୟା ସ୍ମରି ସ୍ମରି ଦୁଃଖାସନେ ବସି ଧରି ଧୈର୍ଯ୍ୟ ଅସି କଟୁଥିଲା ବିଭାବରୀ। ତ କ'ଣ କହୁଛନ୍ତି? ଏହିପରି ଭାବରେ ରାମଚନ୍ଦ୍ର ସୀତାଙ୍କ କଥା ବା ପ୍ରିୟ ପ୍ରିୟା ଭାବ ଏବଂ ସୀତା, ସରି, ପ୍ରିୟ ଭାବ ପ୍ରିୟ ପ୍ରିୟା ଏବଂ ସୀତାଙ୍କ କଥା ରାମଚନ୍ଦ୍ର, ଅର୍ଥାତ୍ କ'ଣ ତ ଏହିପରି ଭାବରେ କ'ଣ ଯେ ସୀତା ରାମଚନ୍ଦ୍ରଙ୍କ କଥା ଭାବୁଛନ୍ତି, ପ୍ରିୟ ଭାବ ପ୍ରିୟା ଭାବୁଛନ୍ତି ଏବଂ କ'ଣ ଯେ ସୀତା ରାମଚନ୍ଦ୍ରଙ୍କ କଥା ଭାବୁଛନ୍ତି ଏବଂ ରାମଚନ୍ଦ୍ର କ'ଣ ସୀତାଙ୍କ କଥା ମନେ ପକାଉଛନ୍ତି ଯେ ମୃଗ ଚର୍ମରେ ନିର୍ମିତ ଆସନରେ ବସିକି କିଏ? ସୀତା ଧୈର୍ଯ୍ୟ ରୂପକ ଅସି ବା ଧୈର୍ଯ୍ୟ ରୂପକ ଖଣ୍ଡାରେ ବିଭାବରୀ ବା ରାତିକୁ କାଟୁଛନ୍ତି। ତ ରାତିକୁ କ'ଣ ସେ ବିଭାବରୀ ବା ଖଣ୍ଡାରେ କାଟୁଛନ୍ତି କିଏ? ରାମ ଏବଂ ସୀତା। କାହାର ଭାବ ବା ରାମଚନ୍ଦ୍ର ସୀତାଙ୍କ ଭାବନାକୁ ଭାବୁଛନ୍ତି, ତାଙ୍କ କଥା ମନେ ପକାଉଛନ୍ତି ଏବଂ ସୀତା ରାମଚନ୍ଦ୍ରଙ୍କ କଥା ମନେ ପକାଉଛନ୍ତି। ସେହି ଦୁଃଖପୂର୍ଣ୍ଣ ରାତ୍ରିରେ ସୀତା ରାମ ସୀତା ଧୈର୍ଯ୍ୟ ରୂପକ ଅସିରେ କାଟୁଛନ୍ତି। ତ କ'ଣ ଆତ୍ମା ଶିରଶ୍ରମେ ସମୃଦ୍ଭୂତ ଘର୍ମେ ବହି ବହି ଅବିରଳ ସୂକ୍ଷ୍ମ ଗୁଳ୍ମ ରାଶି ଧୌତ କରି ଆସି ପ୍ଲାବୁଥିଲେ ଗଣ୍ଡସ୍ଥଳ। ଯେ ବୈଦେହୀ ବା ସୀତା ଯେତେବେଳେ ମାନସିକ ଚିନ୍ତାରେ ବସିଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି, ତ ତାଙ୍କ ଦେହରୁ ଚିନ୍ତାର ଘର୍ମ ବା ଝାଳ ବହି ଯାଉଛି। ଏଠାରେ କବି ଗଙ୍ଗାଧର ଅତି ସୁନ୍ଦର ଭାବରେ ବ୍ୟାଖ୍ୟା କରିଛନ୍ତି। ସୀତା ଆଖିରୁ ପତାରୁ ବା ଗୁଳ୍ମ ସହିତ ସେ ତୁଳନା କରିଛନ୍ତି, ଗୁଳ୍ମ ରାଶି ସହିତ ତୁଳନା କରିଛନ୍ତି। ମା ସୀତାଙ୍କ ଆଖିରୁ ଯେତେବେଳେ ଅଶ୍ରୁ ରୂପକ ଜଳ ନିର୍ଗତ ହୋଇଛି, ତାହା ଗୁଳ୍ମ ରାଶି ବା ଆଖିର ଯେଉଁ ପତା ରହିଛି ତାହାକୁ ଧୌତ କରି ଏବଂ ପ୍ଲାବୁଥିଲା ଗଣ୍ଡସ୍ଥଳ, ଅର୍ଥାତ୍ କ'ଣ ଯେ ଯେଉଁ ଗାଲଟା ଥିଲା ତାକୁ ଆଖିର ଅଶ୍ରୁଟା କ'ଣ ଧାର ଧାର ହୋଇ ବହି ଯାଉଥିଲା। ରାବିଲା ଶର୍ବରୀ ପେଚା ବେଶ ଧରି କ୍ରମେ ହୋଇ କ୍ଷୀଣ ପ୍ରାଣେ ରକତେ ଗଗନ ପ୍ଲାବି ପଲାୟନ ଉପାୟ ପାଇଲା ତ୍ରାଣ। ଯେ କ'ଣ କହୁଛନ୍ତି? ରାବିଲା ସର୍ବରୀ ବା ରାତି ପେଚା ବେଶ ଧରିକି ସେ କ'ଣ ରାବ ଦେଉଛି, ଯେପରି ତାର ପ୍ରାଣ ଧୀରେ ଧୀରେ କ'ଣ କ୍ଷୀଣ ହୋଇଯାଉଛି, ସେହିପରି ଡାକ ଦେଉଛି ବା ସ୍ୱରଟି ତାର କ'ଣ ଧୀରେ ଧୀରେ କ୍ଷୀଣ ହେଇଯାଉଛି। ତ ଯେତେବେଳେ ରାତି ସମୟ ହେଇଛି ଏବଂ ସେହି ରାତିଟା କ'ଣ ଯେ ପେଚା ବେଶ ଧରିକି କ'ଣ ଯେ ରାବୁଛି ବା ରାବୁଛି ଏବଂ ତାହା ଧୀରେ ଧୀରେ କ'ଣ କ୍ଷୀଣ ହୋଇଯାଉଛି ବା ଧୀରେ ଧୀର ହେଇଯାଉଛି ସ୍ୱରଟା। ଅର୍ଥାତ୍ ସେ ତାଙ୍କ ଜୀବନରେ ତ କ'ଣ ଆମର ଯେତେବେଳେ ସମାଜରେ ଆମେ ପେଚାକୁ କ'ଣ ଯେ ପେଚା ଯେତେବେଳେ ରାବିଥାଏ, ତ ତାହାକୁ କ'ଣ ଯେ ମାନେ ଶୁଭ ଅଶୁଭ ସଂକେତ ବୋଲିକି କୁହାଯାଇଥାଏ। ତ ଏଠାରେ କ'ଣ ଯେତେବେଳେ ଯେଉଁ ଦୁଃଖମୟ ଯେଉଁ ରାତ୍ରିଟା ଥିଲା, ତାହା କ'ଣ ପେଚା ବେଶ ଧରିକି ରାବ ଦେଉଛି ଏବଂ ଧୀରେ ଧୀରେ କ'ଣ ତାହା କ୍ଷୀଣ ହେଇଯାଉଛି। ଅର୍ଥାତ୍ କ'ଣ ଧୀରେ ଧୀରେ ସକାଳ ପାଉଛି ବା ସୀତାଙ୍କ ଜୀବନରେ ଗୋଟେ ଶୁଭ ସକାଳ ଆସୁଛି, ଶୁଭ ସମୟ ଗୋଟେ ଆସୁଛି। ତ ଏବଂ ଶୁଭ ସମୟ ଆସିବା ସଂକେତ ଯେତେବେଳେ ପାଇଛି ପେଚା, ସେ କ'ଣ କରୁଛି ଯେ ତ୍ରାଣ ପାଇବା ପାଇଁ ବା ରକ୍ଷା ପାଇବା ପାଇଁ ଆକାଶ ମାର୍ଗ ବା ଗଗନରେ ପଲାୟନ କରୁଛି। ପ୍ରେମିକ ପ୍ରେମିକା ପଦେ ଅହମିକା ବିକି ଦେଇ ତାରାଗଣ ପୁଷ୍ପ ବେଶେ ଝଡ଼ି ଅବନୀରେ ପଡ଼ି ଲୋଡ଼ିଲେ ତାଙ୍କ ଶରଣ। ଯେ ରାମଚନ୍ଦ୍ର ଏବଂ ମା ସୀତାଙ୍କ ପାଦରେ ତାରାଗଣମାନେ ନିଜର ଅହମିକା ବା ଅହଙ୍କାରକୁ ବିକି ଦେଇଛନ୍ତି ଏବଂ ପୁଷ୍ପ ଯେପରି ବୃକ୍ଷରୁ ଝଡ଼ି ପଡ଼ିଥାଏ, ଠିକ୍ ସେହିପରି ଆକାଶରୁ ଧରଣୀରେ ପୁଷ୍ପ ଆକାରରେ ପୁଷ୍ପ ହୋଇ ପଡ଼ିଯାଉଛନ୍ତି ରାମଚନ୍ଦ୍ର ଏବଂ ସୀତାଙ୍କ ଶରଣରେ ଶରଣାପନ୍ନ ହେଉଛନ୍ତି। କିଏ? ତାରାମାନେ ତାଙ୍କ ଚରଣରେ ଝଡ଼ି ପଡ଼ୁଛନ୍ତି। ଶରଣ ବତ୍ସଲ ରଘୁନାଥ ଛଳି ନ ଧରି ରଖିଲେ ମାନ, ଦେଲେ ଏହି ବର ଯୁଗ ଯୁଗାନ୍ତର ମସ୍ତକେ ପାଇବ ସ୍ଥାନ। ଯେ ଶରଣ ବତ୍ସଲ ଯେଉଁ ହେଉଛନ୍ତି କିଏ? ରାମଚନ୍ଦ୍ର ବା ରାମଚନ୍ଦ୍ର ସମସ୍ତଙ୍କୁ ଶରଣାପନ୍ନ କରିଥାନ୍ତି। ସେ ସେହି ରଘୁନାଥ ବା ତାରାମାନଙ୍କ ଛଳନାକୁ ନ ଧରିକି ଯେତେବେଳେ କ'ଣ ଯେ ରାମ ସେ ତାଙ୍କୁ ନିର୍ବାସନ ଦଣ୍ଡ ଦେଇଥିଲେ, ସେ ସମୟରେ କ'ଣ ତାରାମାନେ ଦେଖିକି କହୁ ତାଙ୍କର ଭୁଲ କେଉଁଠାରେ ଭୁଲ ରହିଛି, ରାମଚନ୍ଦ୍ର କାହିଁକି ସେ ତାଙ୍କୁ ନିର୍ବାସନ ଦଣ୍ଡ ଦେଇଛନ୍ତି ଏବଂ ତାଙ୍କ ଭୁଲକୁ ଦେଖିବା ପାଇଁ ସେମାନେ ଆକାଶରେ ଯେତେବେଳେ ଯାଇଛନ୍ତି ଏବଂ ତାଙ୍କ ଭୁଲକୁ ସେ ଖୋଜିଛନ୍ତି, କିନ୍ତୁ ଏହି ଯେଉଁ ଭୁଲ ଥିଲା ତାହାକୁ ସେହି ଛଳନାକୁ ନ ଧରିକି ବା ଛଳନାକୁ ନ ଧରି ତାରାମାନଙ୍କୁ ମାନ ରକ୍ଷା କରି ତାଙ୍କର ମାନ ବା ସମ୍ମାନକୁ ସେ ରକ୍ଷା କରିଛନ୍ତି। କିଏ? ରାମଚନ୍ଦ୍ର। ଏବଂ ହେଲେ ଏହି ବର ଦେଇଛନ୍ତି ଏବଂ ତାଙ୍କୁ କ'ଣ ବର ଦେଇଛନ୍ତି? କାହାକୁ? ତାରାମାନଙ୍କୁ ରାମଚନ୍ଦ୍ର ବର ଦେଇଛନ୍ତି ଯେ ଯୁଗ ଯୁଗାନ୍ତରେ ମସ୍ତକେ ପାଇବ ସ୍ଥାନ ବା ଆଶୀର୍ବାଦ କରିଛନ୍ତି, ବର ଦେଇଛନ୍ତି ବା ଆଶୀର୍ବାଦ ଦେଇଛନ୍ତି ରାମଚନ୍ଦ୍ର ତାରାମାନଙ୍କୁ ଯେ କ'ଣ ଯେ ଯୁଗ ଯୁଗାନ୍ତରେ ମସ୍ତକେ ପାଇବ ସ୍ଥାନ, ଅର୍ଥାତ୍ ସମସ୍ତଙ୍କ ଉର୍ଦ୍ଧ୍ୱରେ ତମେ ସବୁବେଳେ ରହିବ ବା ସ୍ଥାନ ପାଇବ ବୋଲିକି। ତ ଆଜିର ଭିଡ଼ିଓରେ ଏତିକି। ଆଉ ଗୋଟେ ଭିଡ଼ିଓରେ ଆମେ ଏହାର ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ରହିଛି ତାକୁ ଆଲୋଚନା କରିବା। ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ୟୁଜଫୁଲ୍ ହେଇଛି, ତେବେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଧନ୍ୟବାଦ।